ପୁଲିସକୁ ଫୋନ କରିବି।
ଦିଦି, ଏମାନେ ଖାଲି କଥାରେ ମାନିବେନି। ତୁ ଗୋଟେ କାମ କର, ତୁ ଜଲ୍ଦି ପୋଲିସକୁ ଫୋନ କର।
ପୋଲିସକୁ ଫୋନ କରିବୁ? ପୁଣି ଆମେ ଥାଉ ଥାଉ। ଧର ତାକୁ। ଜମା ଜାନା।
ଦିଦି, ଦିଦି।
ଘର ଆଜି ଖାଲି ହବ, ମୋତେ କେହି ବି ଅଟକେଇ ପାରିବନି। ତମେ ଆଉ ତମ ମାଉସୀକୁ ମୁଁ କହିଥିଲି ନା, ଘରଟା ଛାଡ଼ିଦିଅ, ଭଲ ଦାମ ବି ମିଳିଥାନ୍ତା। ମୋ କଥାଟା ତମ ମୁଣ୍ଡରେ ପଶିଲେ ତ। ଆରେ, ଏଇ ଜାଗାରେ ଗୋଟେ ବଡ଼ ସପିଂ ମଲ୍ ହବ, ସପିଂ ମଲ୍। ଆଉ ଏ ବସ୍ତିର ଘର ଖାଲି କରିବା ପାଇଁ ମୋତେ ପୁରା ଟଙ୍କା ମିଳିଛି। ମୋ କଥା ତ ତମେ ଶୁଣିଲନି, ଏବେ ଭୋଗ।
ଆମେ ଭୋଗିବୁନି, ଭୋଗିବୁ ତୁ ଆଉ ତୋର ଏ ଗୁଣ୍ଡା ମାନେ। ଆମ ମୁଣ୍ଡରୁ ଛାତ ଛଡେଇ ତୁ ଏଠି ମଲ୍ ବନେଇବୁ? ମୁଁ ସେମିତି କେବେ ବି ହବାକୁ ଦେଇପାରିବିନି। Hello, police station.
ବେଶୀ ଚାଲାକି ହେବାକୁ ଚେଷ୍ଟା କରନା। ପୋଲିସ, ଏମଏଲଏ, ଏମପି ସବୁ ଏଇ ବାବୁଙ୍କ ପକେଟରେ। କେହି ବି ତମକୁ ସାହାଯ୍ୟ କରିବେନି, କେହି ବି ଆଗକୁ ଆସିବେନି। ହଟ୍।
ମୁଁ ତମମାନଙ୍କୁ ହାତ ଯୋଡୁଛି, ଅନୁରୋଧ କରୁଛି, ଦୟାକରି ଏଠୁ ପଳେଇ ଯାଅ। ସହରରେ ଅନେକ ଜାଗା ପଡ଼ିଛି, ସେଠିକି ଯାଇକି ମଲ୍ କରୁନ। ଏଠିକି ଆସି ଆମକୁ କଣ ପାଇଁ ହଇରାଣ କରୁଛ?
କାହିଁକି ନା ତମର ଏଇ ଜାଗାଟା ଆମର ଦରକାର। ହଁ, ଆମ ସେଠଜୀଙ୍କ ପାଖରେ ଯେତିକି ଜାଗା ଅଛି, ସେତିକି ଜାଗାରେ ମଲ୍ଟା ହେଇପାରିବନି। ବଡ଼ ଲୋକ ସିଏ, ବହୁତ ଟଙ୍କାବାଲା। ହଁ, ତମେ ତ ଜାଣିଥିବ ଭାଉଜ, ଏଇ ଧନୀ ଲୋକମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଏଇ ଗରିବମାନେ ହିଁ ବଳିଦାନ ଦେଇଥାନ୍ତି।
ନାଇଁ, ତମ ସେଠ ପାଇଁ ଆମ ଘର ଏ ଭେଟ ମାଟି ତମକୁ ଦେଇପାରିବୁନି। ତମେ ଜାଣିଛ ଇସୁମା, ଆମେ ଆମ ଜାଗା ଦେଲୁନୁ ବୋଲି ମୋ ପୁଅକୁ ଏମାନେ ବହୁତ ବାଡ଼େଇଛନ୍ତି, ତାକୁ ଖଣ୍ଡିଆ ଖବରା କରିଦେଲେ। ଗୋଟେ କଥା ଶୁଣି ରଖ, ମୋ ପୁଅ ପଛେ ମଲେ ମରୁ, ମୋ ଜାଗା ଘର ବାଡ଼ି କିଛି ଦେବିନି।
କ'ଣ କହିଲୁ? ଦବୁନି?
ତୁ ୟାଙ୍କ ଉପରେ ହାତ ଉଠେଇଲୁ? ତତେ ଆଜି ମୁଁ।
ମାନଙ୍କ ଉପରେ ଯିଏ ହାତ ଉଠାଏ, ମୁଁ ତାକୁ ନା ମର୍ଦ କୁହେ। ଆଉ ତୋର ଯଦି ଏତେ ଦମ ଅଛି ନା, ମୋ ଉପରେ ହାତ ଉଠେଇକି ଦେଖ।
ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।